ॐ ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମହି ଦେବହିतं ଯଦାୟୁଃ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କ ପରିଚୟ ଆମେ ପୂର୍ବରୁ ଜାଣିଛେ। ଏହି ପରିଚିତ ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତାମାନେ ଆମେ ସମ୍ମିଳିତ ହେବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମ ମନରେ ଅନେକ ବିଚାର ଆସେ, କେଉଁ ବିଚାରକୁ ରଖିବା ଉଚିତ, କେଉଁ ବିଚାରକୁ ବାହାର କରିଦେବା ଦରକାର। କାରଣ ଅନେକ ସମୟରେ ଭୂମିରେ ଅନେକ ଗଛ ଉଠେ, କିନ୍ତୁ ସବୁ ଗଛ ଆମର ଉପକାରୀ ହୁଏ ନା। ଯେଉଁ ଗଛ ଆମର ଉପକାରୀ ତାକୁ ଆମେ ରଖୁ, ଯେଉଁ ଗଛ ଗୁଡ଼ିକ ଅଦରକାରୀ ବୋଲି ଅନୁଭବ କରୁ ତାକୁ ଆମେ ବାହାରକୁ ବାହାର କରିଦେଉ। ଠିକ୍ ସେମିତି ଆମେ ଚିନ୍ତନ କରିବା, ଯେଉଁ ବିଚାର ଆମ ଜୀବନକୁ ଉନ୍ନତ କରୁଛି, ମାର୍ଜିତ କରୁଛି, ଶୃଙ୍ଖଳିତ କରୁଛି, ସେଇ ବିଚାରକୁ ଆଦର କରିବା, ଯେତେ କଷ୍ଟ ହେଲେ ବି ସ୍ୱୀକାର କରିବା। ଯେଉଁ ବିଚାର ବା ଯେଉଁ ଚିନ୍ତନ ଆମକୁ କ୍ଷଣିକ ସୁଖ ଦେଉଥିଲେ ବି ଜୀବନଟାକୁ ଅତ୍ୟନ୍ତ ବିନାଶ ଆଡ଼କୁ ନେଇଯାଉଛି, ଜୀବନକୁ ନଷ୍ଟ କରିଦେଉଛି, ସେଭଳି ବିଚାର ଯେତେ ଲୋଭନୀୟ ହେଲେ ବି, ଯେତେ ଭଲ ଲାଗୁଥିଲେ ବି ଆମେ ସେ ବିଚାରକୁ ପରିହାର କରିବା ଦରକାର। ଅନେକ ସମୟରେ ପିଲାମାନେ ବୁଝିବା ଦରକାର, ଆମ ଭାରତୀୟ ସଂସ୍କୃତି କେଡ଼େ ମୂଲ୍ୟବାନ ଆମେ ଜାଣିନାହାନ୍ତି। ଆମ ଭାରତୀୟ ସଂସ୍କୃତିରେ ବସ୍ତ୍ର, ଖାଦ୍ୟ ୟା ଉପରେ କେତେ ମାର୍ଜିତ ଅଛି ଜାଣିଛ? ଆମେ ପୁନେଇ ପର୍ବମାନଙ୍କରେ ଆମର ଯେଉଁ ପୂର୍ଣ୍ଣମୀ ପର୍ବ ବିଭିନ୍ନ ପାଳନ କଲେ ଆମେ ସାତ୍ವಿକ ଭୋଜନ କାହିଁ କରନ୍ତି? ସାତ୍ୱିକ ଭୋଜନ ବୋଲେ ନିରାମିଷ ଭୋଜନ କରନ୍ତି, ଅରୁଆ ଭାତ ଖାଇ ବିଭିନ୍ନ କାହିଁ ଖାଆନ୍ତି ନା? ଆମ ଭାରତୀୟ ସଂସ୍କୃତିର ଭୋଜନ ହେଉଛି ଭାରି ସାତ୍ୱିକ ଭୋଜନ। କୌଣସି ଉଗ୍ର ଭୋଜନ ଆମ ଭାରତୀୟ ସଂସ୍କୃତିର ନୁହେଁ। ସେମିତି ଆମ ଭାରତୀୟ ସଂସ୍କୃତିରେ ବସ୍ତ୍ର ପିନ୍ଧିବା କେତେ ଶାଳୀନତା। ଆମର ଶାଳୀନତା ହେଉଛି ଧୋତି। ଆଗରୁ ଲୋକ ଧୋତି, ପଞ୍ଜାବୀ, ମୁଣ୍ଡରେ ଟୋପି ପିନ୍ଧୁଥିଲେ, ଚନ୍ଦନ ଟିପା ମାରୁଥିଲେ, ଯାଉଥିଲେ ନା? ଆମ ପୁରୁଣା ଲୋକମାନଙ୍କୁ ଦେଖିଲେ, ଆମ ବାପ ଅଜାଙ୍କ ଅମଳରେ ସବୁ ହେଉଥିଲା ନାହିଁ। ବର୍ତ୍ତମାନ କେଉଁଠି ଖୋଜିଲେ ଆଉ ଧୋତି ପିନ୍ଧିବା ଲୋକ ଅଛନ୍ତି ନା ଗାଁରେ ମିଳୁଛି?
ବହୁତ କମ୍।
ସବୁ ତ ବର୍ତ୍ତମାନ ସୁଟ୍। ଠିକ୍ ଅଛି, କେଉଁ ବସ୍ତ୍ର ପିନ୍ଧିବା ସହିତ ମୁଁ ବିରୋଧ କରୁନି, କିନ୍ତୁ ପୁରୁଣା କାଳରେ ପଦ୍ଧତି ଭାରତୀୟ ସଂସ୍କୃତି ଥିଲା। ସେତେବେଳେ ଆମର ଯେଉଁ ପୁରୁଣା କାଳର ପଦ୍ଧତି, ଏ ପଦ୍ଧତି ମୁଁ ମାନୁଛି ଏକଥା, ଇଂରେଜ ସରକାରଙ୍କ ଆସିଲା ପରେ ଏ ଦେଶର ବହୁତ ସଂସ୍କୃତି ବଦଳିଗଲା। ଇଂରେଜମାନେ ଆମର ଜ୍ଞାନକୁ ସିନା ନେଇଗଲେ, କିନ୍ତୁ ଅନେକ ଜିନିଷ ବି କରିଛନ୍ତି ଯାହାଦ୍ୱାରା ସଂସ୍କୃତି ପରିବର୍ତ୍ତନ ହେଇଗଲା। ଏଇଭଳି ଏକ ଇଂରେଜ ଶାସନ ସମୟରେ କଥା, ଦେଶ ପୂର୍ଣ୍ଣ ପରାଧୀନ। ଏ ପରାଧୀନତାର ଯେଉଁ ବେଢ଼ି ଭିତରେ ଭାରତର ଲୋକେ ଜର୍ଜରିତ ହେଉଥିଲା ବେଳେ କିଛି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିଛି ଦେଶ ପ୍ରତି ପ୍ରାଣ ଦେଉଥିବା ଲୋକ ଅଛନ୍ତି, ଯେଉଁମାନେ ନିଜର ଜୀବନକୁ ବାଜି ଛଡ଼ି ବାଜି ଲଗେଇ ଦେଶକୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରୁଥିଲେ। ମୃତ୍ୟୁକୁ ହାତରେ ଧରି ବୁଲୁଥିଲେ, ମାନେ ମୁଣ୍ଡଟାକୁ ଯାହା କହନ୍ତି ସବୁବେଳେ ଧରିକି ମୁଣ୍ଡଟାକୁ ମାନେ ଦାନ କରିବା ଉଦ୍ଦେଶ୍ୟରେ ବୁଲୁଥିଲେ। ମରିଯିବୁ ମରିଯିବୁ ବରଂ, କିନ୍ତୁ ଭାରତ ମାତାର ସୁରକ୍ଷା କରିବୁ। ନଥିଲା ଆମେ ଇତିହାସରେ ପଢ଼ୁନ ପାଇଁ। ସେ ସମୟରେ କିଛି ଲୋକେ ଭାରତୀୟ ସଂସ୍କୃତିକୁ, ଭାରତର ପରମ୍ପରାକୁ, ଆର୍ଯ୍ୟାବର୍ତ୍ତର ପୂଜା ପଦ୍ଧତି, ରୀତି ନିୟମକୁ ଅତି ମୂଲ୍ୟବାନ ମନେ କରି ଯେତେ କଷ୍ଟ ହେଲେ ବି ଛାଡ଼ି ନଥିଲେ। ଗୋଟିଏ ଉଦାହରଣ ଦେଇ ଅନ୍ୟ ଆମେ ବିଷୟକୁ ଯିବା। ଭାରତର ସଂସ୍କୃତିରେ ଯଜ୍ଞୋପବୀତ ବା ପଇତା ପିନ୍ଧିବା ଏକ ନିୟମ ଥିଲା, ପୁରୁଷ ସ୍ତ୍ରୀ ସମସ୍ତେ ପିନ୍ଧୁଥିଲେ। କିନ୍ତୁ ଆଉରଙ୍ଗଜେବଙ୍କ ସମୟରେ ଜିଜିଆ କର ବସିଲା ବୋଲି ସ୍ତ୍ରୀ ଲୋକମାନଙ୍କର ପଇତା ପୁରୁଷ ଲୋକଙ୍କୁ ଦେଇ ଦିଆଗଲା। ଆମେ ଇତିହାସରେ ପଢ଼ିଛେ ଜିଜିଆ କର ମାନେ, ଜିଜିଆ କର ମାନେ ଜନେଉ କର, ତାକୁ ଦେବା ଦ୍ୱାରା ଆମ ମାଆମାନଙ୍କ କାନ୍ଧରେ ପଇତା ରହିଲାନି। ସେତେବେଳେ କେମିତି ସୀତା, ସାବିତ୍ରୀ, ଆମେ ଯେଉଁ ସାବିତ୍ରୀ ବ୍ରତ କରୁଛେ, ସୀତାଙ୍କର କଥା ପଢ଼ୁଛେ, ଆମେ ରାମାୟଣ ଦେଖିବା, ସମସ୍ତେ ଯଜ୍ଞୋପବୀତ ପିନ୍ଧୁଥିଲେ। ଏମିତି ଅନେକ ସଂସ୍କୃତି ନଷ୍ଟ ହେଲା। ସେଇ ସମୟରେ ଏକ କଥା, ମଦନ ମୋହନ ବୋଲି ମହାରାଷ୍ଟ୍ରର ଜଣେ, ମାନେ ମହାରାଷ୍ଟ୍ର କେବଳ ନୁହେଁ, ସେତେବେଳେ ସମୟରେ ଅନ୍ୟାନ୍ୟ, ସେତେବେଳେ ଏମିତି ରାଷ୍ଟ୍ର ଏତେ ନଥିଲା, ଏତେ ଦେଶ ରାଜ୍ୟ ହେଇନଥିଲା। ଆମେ ଯେମିତି ବର୍ତ୍ତମାନ ଓଡ଼ିଶା ରାଜ୍ୟ ହେଉଛି, ବିହାର ଥିଲା ଆଗରୁ, ଓଡ଼ିଶା, ବିହାର, ବଙ୍ଗଳା ଗୋଟେ ନଥିଲା, ଆମେ ସେମିତି ଅନେକ ଏତେ ରାଷ୍ଟ୍ର ନଥିଲା। ସେଇଭଳି ଜଣେ ମଦନ ମୋହନ ବୋଲି ଜଣେ ପିଲା, ମାନେ ସେତେବେଳେ ମେଟ୍ରିକ୍ ଯାହାକୁ ଭର୍ଣ୍ଣାକୁଲାର କହୁଥିଲେ, ସେତେବେଳେ ସେ ବହୁତ ସୁନ୍ଦର ଭାବରେ ପାସ୍ କଲେ, ମାନେ ଅତି ପ୍ରଥମ ଶ୍ରେଣୀରେ ପାସ୍ କଲେ। ପାସ୍ କଲା ପରେ ତାଙ୍କର ବାପା ଚେଷ୍ଟା କଲେ ଗୋଟିଏ ବଡ଼ ବିଶ୍ୱବିଦ୍ୟାଳୟରେ, ଯେଉଁଠି ଇଂରେଜୀ ପଦ୍ଧତିରେ ପାଠ ପଢ଼ାଯାଏ। ଆଗରୁ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେମିତି କୁହନ୍ତି, ଇଂଲିଶ ମିଡ଼ିୟମ୍ କଲେଜ ଅଛି, ସେମିତି ବଡ଼ ଉନ୍ନତ ସ୍କୁଲରେ, ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋଟେ ବଡ଼ କଲେଜରେ ତାଙ୍କ ପୁଅକୁ ପାଠ ପଢ଼ିବାକୁ ଚାହିଁଲେ। ଫର୍ମ ଆଣିଲେ, ଫର୍ମ ପକାଇଲେ। ଏଙ୍କର ଯେଉଁ ପୂର୍ବ ମାର୍କ, ପାସ୍ କଲାବେଳେ ମାର୍କ ଅତି ଉନ୍ନତ ଅଛି, ଅତି ଉନ୍ନତ ମାର୍କ ଦୃଷ୍ଟିରୁ ସିଲେକ୍ସନ୍ ବି ହେଇଗଲା। ତାଙ୍କୁ ନିର୍ବାଚିତ ହେଇଗଲେ ଯେ ସେ ସ୍କୁଲରେ ସେ ନିଶ୍ଚିତ ଭାବରେ ପ୍ରବେଶ କରିବେ। ପ୍ରବେଶ କରିବା ପାଇଁ ଯେଉଁଦିନ ତାଙ୍କୁ ତାରିଖ ନିର୍ଦ୍ଧାରଣ କରାଗଲା, ଚିଠି ଦିଆଗଲା, ସେତେବେଳେ ତ ଫୋନ୍ ନଥିଲା, ଚିଠି ମାଧ୍ୟମରେ ଜଣାଇ ଦିଆଗଲା, ତମେ ଏଇଦିନ ଆସି ଏତିକି ପରୀକ୍ଷା ଫିସ୍ ଦେଇ ତମେ ବିଶ୍ୱବିଦ୍ୟାଳୟରେ ନିଜର ନାମ ପଞ୍ଜୀକରଣ କରିବ, ନିଜ ନାମ ଦାଖଲ କରିବ। ସେଦିନ ମଦନ ମୋହନ ହେଉଛନ୍ତି ଜଣେ ଭାରତ ସଂସ୍କୃତିର ପରିପୂର୍ଣ୍ଣ ଥିବା ଗୋଟିଏ ପରିବାରର ପିଲା ସେ, ବୁଝୁଛ? ସେ କ'ଣ ପିନ୍ଧୁଥିଲେ? ଧୋତି, କୁର୍ତ୍ତା, ମୁଣ୍ଡରେ ପଗଡ଼ି ଏବଂ ଚନ୍ଦନ ଚିପା। ସେ ଯାଇ ସିଧା ପହଞ୍ଚିଗଲେ କେଉଁଠି? କଲେଜରେ ପହଞ୍ଚିଲେ। କଲେଜରେ ପହଞ୍ଚିକି ପୁରା ଅଧିକ ଅଧ୍ୟକ୍ଷ, ଯେଉଁ ପ୍ରିନ୍ସିପାଲ, ଯେଉଁ ଅଧ୍ୟକ୍ଷ, ତାଙ୍କର ରୁମ୍ରେ ଯାଇକି ଠିଆ ହେଇଗଲେ। ତାଙ୍କ ନମ୍ବର ଯେତେବେଳେ ଆସିଲେ ଠିଆ ହେଇଗଲେ। ଅଧ୍ୟକ୍ଷ ତାଙ୍କୁ ଦେଖୁଛନ୍ତି, ମାନେ ବୁଝୁଛନ୍ତି ନା, ଯେମିତି କେଉଁଠୁ ଗୋଟେ ବଣରୁ କିଏ ଲୋକ ପଳେଇ ଆସୁଛି, ଗୋଟେ ଅଦ୍ଭୁତ ଲୋକ ଦେଖିଲା ଭଳିଆ ଆପାଦ ମସ୍ତକ ତଳ ଉପର ତଳ ଉପର 10 ଥର ଖଣ୍ଡେ ଦେଖୁଛନ୍ତି। ସେ ଦେଖି କହିଲେ, ଆଜ୍ଞା କ'ଣ ଆଜ୍ଞା, ମୋତେ ଆପଣ କ'ଣ ଦେଖୁଛନ୍ତି ମୁଁ ଜାଣିପାରୁନି। ମାନେ ବାରମ୍ବାର ଦେଖିଲା ପରେ ସେ ଯେତେବେଳେ ପ୍ରଶ୍ନ କଲେ, ପ୍ରିନ୍ସିପାଲ ସାହେବ, ମାନେ ଆମେ ଯାହାକୁ ଓଡ଼ିଆରେ ଅଧ୍ୟକ୍ଷ ବୋଲି କହୁଛୁ, ଅଧ୍ୟକ୍ଷ ମହୋଦୟ ଇଂରାଜୀରେ ପ୍ରଶ୍ନ କଲେ, କହିଲେ ତମର ଏ ବେଶ ପୋଷାକ ଧରିକି ତମେ କୁଆଡ଼େ ଆସିଛ? ତମେ ନିଜେ ମଦନ ମୋହନ, ତମେ ନିଜେ ଆଡ଼ମିସନ୍ ନେବାକୁ ଆସିଛ, ପ୍ରବେଶ କରିବାକୁ ଆସିଛ ନା? ହଁ। ପିଲାଟି ନିର୍ଭୀକ ଭାବରେ ପ୍ରଶ୍ନର ଉତ୍ତର ଦେଲା, ଯେଉଁ ନମ୍ବର ଆପଣ ଡାକିଲେ ଏବଂ ଯେଉଁ ନାଁରେ ଡାକିଲେ ସେଇ ପିଲାଟି ମୁଁ। ସେ ଇଂରାଜୀରେ କହୁଛନ୍ତି, ପିଲାଟି ମଧ୍ୟ ଇଂରାଜୀରେ ଉତ୍ତର ଦେଉଛି, ଓଡ଼ିଆରେ ଉତ୍ତର ଦେଉନି। କହିଲେ ତମେ ଏଇ ବିଦ୍ୟାଳୟର ପରିବେଶ ଦେଖିନ? କହିଲେ ଦେଖିଛି। କହିଲେ ବିଦ୍ୟାଳୟର ପରିବେଶରେ ପିଲାମାନେ କ'ଣ ବେଶ ପୋଷାକ ପିନ୍ଧିଛନ୍ତି ଦେଖିନ? କହିଲେ ଦେଖିଛି। କହିଲେ ତମେ ଏଇ ବେଶ ପୋଷାକ ପିନ୍ଧିକି ଆସିଛ? କହିଲେ ମୁଁ କିଛି ବୁଝିପାରୁନି, ମୁଁ ପାଠ ପଢ଼ିବାକୁ ଆସିଛି ନା ବେଶ ପୋଷାକ ପିନ୍ଧିବାକୁ ଆସିଛି? ପାଠ ପଢ଼ିବା ସହିତ ବେଶ ପୋଷାକର ସମ୍ପର୍କ କ'ଣ? ଗୁରୁକୁଳରେ ପାଠ ପଢ଼ିଲା ବେଳେ ଛାତ୍ରମାନେ ସମାନ ବସ୍ତ୍ର ପିନ୍ଧୁଥିଲେ। ସେମାନେ କଟି ବସ୍ତ୍ର ଖଣ୍ଡେ ପିନ୍ଧୁଥିଲେ, କାନ୍ଧରେ ଖଣ୍ଡେ ଉତ୍ତରୀୟ ପକାଉଥିଲେ। ସେମାନେ ଗୁରୁଙ୍କ ନିକଟରେ ବସି ପାଠ ପଢ଼ୁଥିଲେ। ସେମାନଙ୍କର ବେଶ ସହିତ ପାଠର ସମ୍ପର୍କ କ'ଣ ମୁଁ ଜାଣିପାରୁନି। ନା, ଏ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ପାଠ ପଢ଼ିବାକୁ ହେଲେ ତୁମକୁ ସୁଟ୍ ବୁଟ୍ ଟାଏ ଏବଂ ମୁଣ୍ଡରେ ଟୋପି, ତାଙ୍କର ଯେଉଁ ଟୋପି ଅଛି, ଟୋପି ପିନ୍ଧିବାକୁ ପଡ଼ିବ। ସେ କହିଲେ ଆଜ୍ଞା କ୍ଷମା କରିବେ, ମୁଁ ବିଦ୍ୟାଳୟର ବେଶକୁ ଦେଖି ପାଠ ପଢ଼ିବାକୁ ଆସିନି ଏଇଠି, ବିଦ୍ୟାଳୟର ବେଶ ପୋଷାକକୁ ଦେଖି ପାଠ ପଢ଼ିବାକୁ ଆସିନି। ମୁଁ ଫର୍ମ ପକାଇଥିଲି ଏଇଥିପାଇଁ ଯେ ମୋର ଯୋଗ୍ୟତା ଅଛି, ଆଉ ଯୋଗ୍ୟତା ଅନୁସାରେ ମୁଁ ବର୍ତ୍ତମାନ ଏ ମହାବିଦ୍ୟାଳୟରେ ପଢ଼ିବା ପାଇଁ ଯୋଗ୍ୟତା ଅର୍ଜନ କରିଛି, ମୋତେ ଆପଣ ଡାକିଛନ୍ତି। ଏଥିରେ କେଉଁଥିରେ ଲେଖାଯାଇ ନାହିଁ, ଆପଣଙ୍କ ଯେଉଁ ଯେତିକି ଫର୍ମରେ ନିୟମରେ ଲେଖାଯାଇ ନାହିଁ, ଏଇଭଳିଆ ବେଶ ପୋଷାକ ପିନ୍ଧିଥିବା ଲୋକ ହିଁ କେବଳ ପ୍ରବେଶ କରିପାରିବ, ଏଭଳିଆ ବେଶ ପୋଷାକ ପିନ୍ଧିଥିବା ଲୋକ ପ୍ରବେଶ କରିପାରିବ ନାହିଁ। ମାନେ ପିଲାଟିର ନିର୍ଭୀକ ଉତ୍ତର, ପୁଣି ଇଂରାଜୀରେ ଉତ୍ତର, ମାନେ ଓଡ଼ିଆରେ କହୁନି, ଯେହେତୁ ପ୍ରିନ୍ସିପାଲ ଅଧ୍ୟକ୍ଷ ତାଙ୍କୁ ମାନେ ଇଂରାଜୀରେ ପ୍ରଶ୍ନ କରୁଛନ୍ତି, ଏ ଉତ୍ତର ମଧ୍ୟ ନିର୍ଭୀକ ଭାବରେ ଦେଉଛନ୍ତି। ଶେଷରେ ଯେତେବେଳେ ଇଏ ପ୍ରଶ୍ନର ଉତ୍ତର ଅଧ୍ୟକ୍ଷ ମହୋଦୟ ଦେଇପାରିଲେନି, ସେ କହିଲେ ତମେ ଏଇ ବେଶ ପିନ୍ଧିଲେ ଏଥିରେ ଆଡ଼ମିସନ୍ ହେଇପାରିବ ନାହିଁ। ସେ କହିଲେ ଆପଣ ମୋତେ ଏଇ ମହାବିଦ୍ୟାଳୟରେ ପଢ଼େଇବେ ନାହିଁ ବୋଲି ଦୟାକରି ମୋର ଫର୍ମ ଉପରେ ଲେଖିଦିଅନ୍ତୁ। ଇଂରେଜ ଅଧ୍ୟକ୍ଷ ମହୋଦୟ ଭୟ କଲେ, ଭୟ ତ କେବଳ ନୁହେଁ, ବିଚାର କଲେ, କାଳେ ଲେଖିଦେଲେ ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀମାନେ ଯେମିତି ଭାବରେ ବର୍ତ୍ତମାନ ଚାଲୁଛନ୍ତି, ଅଧ୍ୟୟନ କରିବା ପାଇଁ ସୁଯୋଗ ଦେଲେ ନାହିଁ ବୋଲି ତାଙ୍କୁ ମଧ୍ୟ ଗୋଟିଏ ବାଟ ମିଳିଯିବ ୟା ମାଧ୍ୟମରେ ସେମାନେ କରି କହିଲେ ନେ ଏଭଳି ବେଶ ପୋଷାକ ପରିବର୍ତ୍ତନ ନ କଲେ ହେବନି। ହାତ ଯୋଡ଼ି ମଦନ ମୋହନ କହିଲେ ମହାରାଜ, ଯେଉଁମାନେ ଆମ ଦେଶକୁ ଶାସନ କରୁଛନ୍ତି, ଆମର ସ୍ୱାଧୀନତାକୁ କ୍ଷୁଣ୍ଣ କରିଛନ୍ତି, ଆମକୁ ପରାଧୀନ ରଖିଛନ୍ତି, ଆମର ସଂସ୍କୃତି ଉପରେ ନିନ୍ଦା କରନ୍ତି, ଆମର ସଂସ୍କୃତିକୁ ଯେଉଁମାନେ ଉପହାସ କରନ୍ତି, ମୁଁ ସେଇମାନଙ୍କର ବେଶ ପିନ୍ଧିବି, ଆପଣଙ୍କୁ ଭଲ ଲାଗିବ? କହିଲେ ଆପଣଙ୍କ ପୁଅକୁ ଯେଉଁମାନେ ବିରୋଧ କରନ୍ତି, ଗାଳି ଦିଅନ୍ତି, ମାନେ ବିଚାର ବିରୋଧ କରନ୍ତି ବା ତାଙ୍କୁ ଦଣ୍ଡ ଦିଅନ୍ତି, ଆପଣଙ୍କ ପୁଅକୁ ସେଇମାନଙ୍କର ବେଶ ପିନ୍ଧେଇ ତାଙ୍କ ପାଖକୁ ଛାଡ଼ିପାରିବେ? ଅଧ୍ୟକ୍ଷ ଆଶ୍ଚର୍ଯ୍ୟ ହେଲେ, କି ପ୍ରଶ୍ନ ହିଁ ପଚାରୁଛି। କହିଲେ ଆପଣଙ୍କ ପୁଅ ସହିତ ଗାଁର ଯାହା ମାନେ ଆଉ ଗୋଟିଏ ଗାଁର ଲୋକଙ୍କ ସହିତ ବିବାଦ ହେଇଛି, ସେମାନେ ଯେଉଁ ପ୍ରକାର ବେଶ ପିନ୍ଧୁଛନ୍ତି ଆପଣଙ୍କ ପୁଅକୁ ସେଇଭଳି ବେଶ ପିନ୍ଧିକି ଛାଡ଼ିପାରିବେ ସେ ଗାଁକୁ? କହିଲେ ନାହିଁ, ସେମିତି କେମିତି ଛାଡ଼ିବି? କହିଲେ ମୋ ଦେଶକୁ ଯିଏ ଲୁଟ୍ କରୁଛି, ମୋ ଦେଶକୁ ଯିଏ ଶାସନ କରୁଛି, ମୋ ଦେଶକୁ ଯିଏ ପରାଧୀନ କରିଛି, ମୁଁ ସେଇ ଲୋକର ବେଶ ପିନ୍ଧିକି ପାଠ ପଢ଼ିବି, ଏଟା କେମିତି ଆପଣ ନିଷ୍ପତ୍ତି କରୁଛନ୍ତି? ଅଧ୍ୟକ୍ଷ କହିଲେ ଆମ ଏ ବିଦ୍ୟାଳୟର ନିୟମ ରଖାଯାଇଛି, ଏଇଭଳି ବେଶ ପିନ୍ଧିଲେ ନ ପିନ୍ଧିଲେ ପଢ଼ିପାରିବ ନାହିଁ। କହିଲେ, ମୁଁ ତ ସେଇ କଥା ଆପଣଙ୍କୁ କହୁଛି, ଆପଣ ପଢ଼ିପାରିବେନି ବେଶ ପାଇଁ ବୋଲି ଲେଖିଦିଅନ୍ତୁ, ମୋର ଯୋଗ୍ୟତା ପାଇଁ ମୁଁ ପାଠ ପଢ଼ିପାରିବିନି ଏକଥା ଆପଣ କହୁନାହାନ୍ତି ଯେ ମୁଁ ପାଠ ପଢ଼ିବା ପାଇଁ ତୁମେ ନମ୍ବର ସେତେ ରଖିନା ପଢ଼ିପାରିବିନି, ଏକଥା କହିଲେ କି? ମୁଁ ବେଶ ପାଇଁ ପିନ୍ଧିପାରିବିନି। କହିଲେ, ଏଠି ନିୟମ କରାହେଇଛି, ଏଇ ବେଶ ବ୍ୟତୀତ ଅନ୍ୟମାନେ ପଢ଼ିପାରିବେନି। କହିଲେ, ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ମୁଁ ଯୋଗ୍ୟତା ଅନୁସାରେ ପାଠ ପଢ଼ିବାକୁ ଆସିଛି। ଯେଉଁମାନେ ମୋ ଦେଶକୁ ଲୁଟ୍ କରୁଛନ୍ତି, ମୋ ଦେଶର ସଂସ୍କୃତିକୁ ବିନାଶ କରୁଛନ୍ତି, ଏ ଦେଶ କେତେ ଉନ୍ନତ ଦେଶ ଆପଣ ଜାଣିନାହାନ୍ତି। ଏ ଦେଶ ହେଉଛି ଆରଣ୍ୟକ ସଂସ୍କୃତି, ଋଷିମୁନିମାନଙ୍କର ଦେଶ। ଗୋଟାଏ କଲେଜରେ ଆଡ଼ମିସନ୍ ନେଉଥିବା ପିଲାଟି ଗୋଟେ ଅଧ୍ୟକ୍ଷଙ୍କୁ କହୁଛି, ଚିନ୍ତା କରିପାରୁଛ ତ? ଆଜି ସେ ଶକ୍ତି ଅଛି। ଆମେ ବର୍ତ୍ତମାନ ଛୋଟ ଛୋଟ କଥାରେ କ'ଣ କରୁଛୁ? ଅନ୍ୟମାନଙ୍କର ପ୍ରଭାବରେ ପ୍ରଭାବିତ ହେଇ ଆମମାନଙ୍କର ବେଶ, ଆମମାନଙ୍କର ସଂସ୍କୃତି, ଆମମାନଙ୍କର ପରମ୍ପରାକୁ ନଷ୍ଟ କରୁଛୁ। ଏଇ ବିଚାର ଶୁଣିଲା ପରେ, ପିଲାଟି ପାଖରୁ ଏଇଭଳି ଯୁକ୍ତିତର୍କ ମାନେ ଆଲୋଚନା ଶୁଣି ସାରିଲା ପରେ ଅଧ୍ୟକ୍ଷ ମହୋଦୟ ତାଙ୍କୁ ମହାବିଦ୍ୟାଳୟରେ ପ୍ରବେଶ କଲେ କି ନ କଲେ? ଯେତେବେଳେ ଅଧ୍ୟକ୍ଷ ମହୋଦୟ ଦେଖିଲେ ତାଙ୍କର ଅନ୍ୟାନ୍ୟ ଯେତେ ସବୁ ଥିଲେ, ତାକୁ କ'ଣ ତାଙ୍କର ଯେଉଁ ସହକର୍ମୀମାନଙ୍କର ବୈଠକ ଡାକିଲେ, କାରଣ ଗୋଟେ ଦ୍ୱନ୍ଦ୍ୱ ପଡ଼ିଛି ନା ବର୍ତ୍ତମାନ। ଯଦି ପିଲାକୁ ମନା କରୁଛନ୍ତି ତାହେଲେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ରୋଷର କାରଣ ହେବେ, ଯଦି ସେ ତାଙ୍କୁ ପ୍ରବେଶ କରାଉଛନ୍ତି ତାହେଲେ ସ୍କୁଲର ବିଦ୍ୟାଳୟର ଯେଉଁ ଯାହା ନିୟମ ଭଙ୍ଗ ହେବ। ସମସ୍ତେ କହିଲେ କ'ଣ ଏ ପିଲାକୁ କ'ଣ ଆପଣ ପିଲାର ଯୁକ୍ତି ନା ଏଇ ଯୁକ୍ତି? ସେ ପିଲାକୁ କହିଲେ, ତମେ ତୁମ ବେଶ ସମ୍ପର୍କରେ କ'ଣ କହିବେ? କହିଲେ, ଆଜ୍ଞା, ଏ ଆର୍ଯ୍ୟାବର୍ତ୍ତର ସଂସ୍କୃତି, ଭାରତର ସଂସ୍କୃତି ହେଉଛି ଅରଣ୍ୟ ସଂସ୍କୃତି, ଆରଣ୍ୟକ ସଂସ୍କୃତି। ଅରଣ୍ୟରେ ଯେଉଁମାନେ ଖଣ୍ଡିଏ କଟି ବସ୍ତ୍ର ପିନ୍ଧି, ଅନେକ ସନ୍ନ୍ୟାସୀମାନଙ୍କର ମଧ୍ୟ ଲେଙ୍ଗୁଟି ବସ୍ତ୍ର ଥିଲା, ସେଇମାନେ ଏଇ ଯେଉଁ କୌପିନୀ ପିନ୍ଧି ବଣର ଫଳମୂଳ ଖାଇ ପ୍ରସ୍ତର ଉପରେ ଶୋଇ ଝରଣାର ପାଣି ପିଇ ଯେଉଁ ଜ୍ଞାନ ଆମକୁ ଦେଇଛନ୍ତି, ଆପଣ କୋଟିଏ ବର୍ଷ ଗଲେ ବି ସେ ଜ୍ଞାନକୁ ଗ୍ରହଣ କରିପାରିବେ ନାହିଁ। କାରଣ ଏ ଦେଶରେ ଲୋକେ ଯୋଗ ଦର୍ଶନ, ବୈଶେଷିକ ଦର୍ଶନ, ସାଂଖ୍ୟ ଦର୍ଶନ ଯେଉଁ ନୂଆ ବିଚାର ଦେଇଛନ୍ତି, ସେ ବିଚାର ଆପଣ କେବେ ଗ୍ରହଣ କରିପାରିବେ ନାହିଁ। ଆପଣ ମୋତେ ମୋର ବେଶ ସମ୍ପର୍କରେ ଯେଉଁ ସମାଲୋଚନା କରୁଛନ୍ତି, ମୁଁ ସବୁଠାରୁ ଦୁଃଖିତ ଯେ ଯେଉଁମାନେ ମୋର ଦେଶ ମାତୃକାକୁ ପରାଧୀନ କରିଛନ୍ତି, ମୋର ମାଆକୁ ଲଜ୍ଜିତ କରିଛନ୍ତି। ମା ବୋଇଲେ ମାତୃଭୂମି ସେ କହୁଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଜନ୍ମଭୂମିକୁ ଯେଉଁମାନେ ଅପମାନିତ କରିଛନ୍ତି ଏବଂ ଜବରଦସ୍ତ ବ୍ୟବସାୟ ଛଳରେ ଆସି ଏ ଦେଶରେ ସେମାନେ ବର୍ତ୍ତମାନ ଲୁଟ୍, ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ମହାତ୍ମାମାନଙ୍କୁ କଷ୍ଟ ଦେଉଛନ୍ତି, ଏ ସାଧୁସନ୍ଥମାନଙ୍କୁ କଷ୍ଟ ଦେଉଛନ୍ତି, ମୁଁ ସେଇମାନଙ୍କର ସଂସ୍କୃତିକୁ ଗ୍ରହଣ କରିବି? ଆଶ୍ଚର୍ଯ୍ୟ ହେଲେ, କହିଲେ, ତୁମେ କ'ଣ ଚାହୁଁଛ? ନା, ମୁଁ ମୋର ସଂସ୍କୃତି ଏତେ ନିମ୍ନ ନୁହେଁ ମୁଁ ଯାହାଦ୍ୱାରା କି ଅନ୍ୟ ସଂସ୍କୃତିର ମୁଁ ଅନୁକରଣ କରିବି। ଆମ ସଂସ୍କୃତି ଏତେ ନ୍ୟୁନ ଆମେ ଯାହାଦ୍ୱାରା ଅନ୍ୟମାନଙ୍କ ସଂସ୍କୃତି ଗ୍ରହଣ କରିବା? ଆମ ସଂସ୍କୃତି ବାଣ୍ଟି ଖାଇବା ନା କାଟି ଖାଇବା?
ବାଣ୍ଟି ଖାଇବା।
ଆମ ସଂସ୍କୃତିରେ ବାଣ୍ଟି ଖାଇବାଟାକୁ ଗୁରୁତ୍ୱ ଦିଅନ୍ତି ନା କାଟି ଖାଇବାଟାକୁ ଗୁରୁତ୍ୱ ଦିଅନ୍ତି?
କାଟି ଖାଇବା।
ନା ବାଣ୍ଟି ଖାଇବାଟାକୁ? କାଟି ଖାଇବା ମାନେ ଜଣକୁ କାଟି ଖାଇବା ସଂସ୍କୃତି ନିଅନ୍ତି? କୌଣସି ପଶୁ କାଟିବା ଖାଇବା ଏ କ'ଣ ନା ବାଣ୍ଟି ଖାଇବାକୁ ଭଲ ପାଆନ୍ତି? ବାଣ୍ଟି ଖାଇବା ଭଲ ପାଆନ୍ତି। ଆମ ପିଲାର ଜନ୍ମଦିନ ଆମେ କାଟି ଖାଉଛେ ନା ବାଣ୍ଟି ଖାଉଛେ? ବାଣ୍ଟି ଖାଉଛ ନା? ହଁ, ଆମ ସଂସ୍କୃତି କାଟି ଖାଇବା ନୁହେଁ, ଆମ ସଂସ୍କୃତି ବାଣ୍ଟି ଖାଇବା।
ଜବରଦସ୍ତ କରୁଛେ ସେଇଟା, କିନ୍ତୁ ନୁହଁ।
ଆମ ସଂସ୍କୃତିରେ ଆଲୋକ ଜଳେଇବା ସଂସ୍କୃତି ନା ଲିଭିବା ସଂସ୍କୃତି?
ଜଳେଇବା।
ଆମ ପା ତମସୋ ମା ଜ୍ୟୋତିର୍ଗମୟ କହୁଛେ, ଅସତୋ ମା ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଏ ସଂସ୍କୃତି ଏତେ ମୂଲ୍ୟବାନ। ମନୁଷ୍ୟ ଆଲୋକରେ କେଉଁ କାମ କରେ ନା ଯାହା ସତ୍ୟ, ନା ଯାହା ନ୍ୟାୟ, ଯାହା ଧର୍ମ, ଯାହା ପରୋପକାର, ଯାହା ସେବା, ଏକଥା ଆଲୋକରେ କରେ। ଆମ ସଂସ୍କୃତି କୁହେ ଅନ୍ଧକାରରେ ଥିବା ଲୋକଙ୍କୁ ଆଲୋକ ଆଡ଼କୁ ନେଇ ଆସ, ଅଜ୍ଞାନରେ ଥିବା ଲୋକଙ୍କୁ ଜ୍ଞାନ ପ୍ରଦାନ କର, ଅନ୍ୟାୟ ସହୁଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କର, ଅଭାବରେ ଥିବା ଲୋକଙ୍କୁ ଭାବ ପ୍ରଦାନ କର। କହିଲେ ସେଇ ସଂସ୍କୃତିର ମୁଁ ଦାୟାଦ। ମୋର ବାପ ଜେଜେ ସମସ୍ତେ ଏଇ ସଂସ୍କୃତି ପିନ୍ଧି, ସେ ଏଇ ବସ୍ତ୍ର ପିନ୍ଧି ସେମାନେ ବିଭିନ୍ନ ପ୍ରକାର ଦେଶମାତୃକାର ସେବା କରିଛନ୍ତି। ଆଉ ମୁଁ ମୋର ବସ୍ତ୍ର ବିଦ୍ୟାଧ୍ୟୟନ ପାଇଁ ବସ୍ତ୍ର କରିପାରେ। ଆପଣଙ୍କ ପାଖରେ ଦୁଇଟି ବିକଳ୍ପ। ଆପଣ ମୋତେ ଯଦି ଏଇ ବେଶରେ ପ୍ରବେଶ କରାଇବେ ତାହେଲେ ମୁଁ ଏଥିରେ ସ୍ୱୀକାର କରୁଛି, କିନ୍ତୁ ଆପଣଙ୍କ ଏଠି ବିଦ୍ୟାଧ୍ୟୟନ କରିବା ପାଇଁ ମୋ ବସ୍ତ୍ର ପରିବର୍ତ୍ତନ କରିବି, ମୁଁ ମୋ ବିବେକକୁ ମାରି ଦେଇପାରିବିନି। ଆମେ ବର୍ତ୍ତମାନ ଭାରତୀୟ ସଂସ୍କୃତିକୁ ବିନାଶ କରିବା ପାଇଁ ମାନେ ବର୍ତ୍ତମାନ ଦୌଡ଼ ପ୍ରତିଯୋଗିତା ଚାଲିଛି, କେତେ ଶୀଘ୍ର ନଷ୍ଟ କରିପାରିବା, ଆମର ସଂସ୍କୃତିକୁ ଛାଡ଼ି ଅନ୍ୟ ସଂସ୍କୃତିକୁ ପିନ୍ଧିବା, ଅନ୍ୟ ସଂସ୍କୃତିର ବସ୍ତ୍ର ଧାରଣ କରିବା, ଅନ୍ୟ ସଂସ୍କୃତିର କାର୍ଯ୍ୟ କରିବା, ଅନ୍ୟ ସଂସ୍କୃତିକୁ ମାନେ ଗ୍ରହଣ ସ୍ୱୀକାର କରିବା, ବିଚାର କରୁନେ। ଯେତେବେଳେ ବାରମ୍ବାର ବାରମ୍ବାର ସମସ୍ତ ସହକର୍ମୀମାନେ ବସିଛନ୍ତି, ଅଧ୍ୟକ୍ଷ ମଧ୍ୟ ସାଙ୍ଗରେ ବସିଛନ୍ତି, ଅଧ୍ୟକ୍ଷଙ୍କ ପାଖରେ କହିଲେ ବାବୁ, ତମର ନମ୍ବର ଅନୁସାରେ, ତୁମର ପ୍ରତିଶତ ନମ୍ବର ଅନୁସାରେ, ପ୍ରତିଶତ ମାନେ ଶତକଡ଼ା ତୁମେ ଯେତେ ନମ୍ବର ରଖିଛ, ପରସେଣ୍ଟେଜ ଯେଟା କୁହନ୍ତି, ସେ ନମ୍ବର ଅନୁସାରେ ତୁମେ ଏ ଅନୁଷ୍ଠାନରେ 2 ନମ୍ବରରେ ଆଡ଼ମିସନ୍ ହେବାକୁ ଯୋଗ୍ୟ। ମାନେ ଆଉ ଜଣେ ୟାଙ୍କ ଠାରୁ ଟିକେ ନମ୍ବର ଅଧିକ ରଖିଛି, ସେ ପ୍ରଥମ, ତୁମେ ଦ୍ୱିତୀୟ। ତୁମକୁ ଯଦି ମୁଁ ପ୍ରବେଶରୁ ବଞ୍ଚିତ କରିବି, ତାହେଲେ ବିଦ୍ୟାଳୟର ନିୟମ ଭଙ୍ଗ ହେଲା, କାହିଁକିନା ମୁଁ ତୁମ ବେଶ ନ ଦେଖି ବର୍ତ୍ତମାନ ଦିଆଯାଇଛି। ବୁଝିପାରୁଛନ୍ତି ତ? ମାନେ ପିଲାକୁ ଯେଉଁ ଯୋଗ୍ୟତା ବଳରେ ତାକୁ ଯୋଗ୍ୟତା ଲେଖାଯାଇଛି, ଏଟା ତାର ବସ୍ତ୍ର ଦେଖି ଯୋଗ୍ୟତା ଲେଖାଯାଇଛି ନା ନମ୍ବର ଦେଖି ଯୋଗ୍ୟତା ଦିଆଯାଇଛି?
ନମ୍ବର।
କହିଲେ ସବୁ ଦିଆସରିଛି। ତେଣୁ ବର୍ତ୍ତମାନ ନିୟମ ଅନୁସାରେ, ମୋର ବର୍ତ୍ତମାନ ବିଦ୍ୟାଳୟରେ ନିୟମ ଅନୁସାରେ ତୁମେ ଦ୍ୱିତୀୟ ନମ୍ବରରେ, 2 ନମ୍ବର କ୍ରମିକରେ ବର୍ତ୍ତମାନ ପ୍ରବେଶ କରିବାକୁ ଯୋଗ୍ୟ। କିନ୍ତୁ ମୁଁ ମୋର ସହକର୍ମୀମାନଙ୍କ ସହିତ ଆଲୋଚନା କରୁଛି ଯେ ଏଇ ବେଶରେ ତୁମେ ପାଠ ପଢ଼ିପାରିବ କି ନାହିଁ। ତୁମେ ଟିକେ ବିଶ୍ରାମ କର, ବାହାରକୁ ଯାଅ, ବସ। ବାହାରେ ପିଲାଟି ବସିଲେ। ସହକର୍ମୀମାନଙ୍କ ସହିତ ଅଧ୍ୟକ୍ଷ ଆଲୋଚନା କଲେ। କହିଲେ, ଆମର ଯାହା ବେଶ ପୋଷାକ ଆମେ କରିଛେ, ଏ ପିଲାଟି ଯଦି ବର୍ତ୍ତମାନ ବେଶ ପୋଷାକ ଇଏ ଜଣାପଡ଼ୁଛି ଯେନେ ସ୍ୱାଧୀନତା ସଂଗ୍ରାମୀଙ୍କର ପୁତ୍ର ଭଳି, କାରଣ ୟାର କଥାବାର୍ତ୍ତା, ଚାଲିଚଳନ ଏବଂ ନିର୍ଭୀକ ଉତ୍ତର, କେବଳ ନିର୍ଭୀକ ଉତ୍ତର ଦେଉଛି ଏବଂ ନିଜର ଭାରତୀୟ ସଂସ୍କୃତି ସମ୍ପର୍କରେ ଯେଉଁ ସୁନ୍ଦର ଉପସ୍ଥାପନା କରୁଛି, ଇଏ ପିଲାକୁ ଯଦି ବର୍ତ୍ତମାନ ଆମେ ପ୍ରବେଶ ନ କରିବା, ଏଇ ମୁଖ୍ୟ କାରଣ ଯୋଗୁଁ ଦେଶରେ ବର୍ତ୍ତମାନ ଆଉ ଗୋଟିଏ କାରଣରେ ବର୍ତ୍ତମାନ ଦଙ୍ଗା ସୃଷ୍ଟି ହୋଇପାରେ, ଗୋଟେ ବିବାଦ ସୃଷ୍ଟି ହୋଇପାରେ। ସହକର୍ମୀମାନେ କହିଲେ, ୟାଙ୍କର ଅଭିଭାବକଙ୍କୁ ଡକାଯାଉ। ଦେଖନ୍ତୁ, ଅଭିଭାବକଙ୍କୁ ଡକାଯିବା ପାଇଁ ନିର୍ଦ୍ଦେଶ ହେଲା, କାଲି ତୁମ ବାପାଙ୍କୁ ନେଇ ସାଙ୍ଗରେ ଆସ। ବାପାଙ୍କୁ ସାଙ୍ଗରେ ନେଇ ଆସିଲା ପରେ ତାହାପରେ ତୁମ ଉପରେ ବିଚାର କରାଯିବ। ତାପରଦିନ ମଦନ ମୋହନ ଗଲେ, ନିଜର ପିତାଙ୍କୁ କହିଲେ, ଆପଣଙ୍କର ଉପସ୍ଥିତି ପାଇଁ ଅଧ୍ୟକ୍ଷ ମହୋଦୟ ଡାକୁଛନ୍ତି। ଅଧ୍ୟକ୍ଷ ମହୋଦୟଙ୍କ କଥା ଶୁଣି ତା ପରଦିନ ପିତା ପୁତ୍ର ଉଭୟ ଆସିଲେ। ପିତା ପୁତ୍ରଙ୍କ ଠାରୁ ସବୁ କଥା ଶୁଣି ସାରିଛନ୍ତି। ସେ ଖାଲି ସେ ଅଧ୍ୟକ୍ଷକୁ ଗୋଟିଏ କଥା କହିଲେ, ଆଜ୍ଞା, ଦୟାକରି ଆପଣ ମୋର ପିଲାକୁ ଆପଣଙ୍କର ଅନୁଷ୍ଠାନରେ ପ୍ରବେଶ ନ କରେଇଲେ ମୁଁ ଖୁସି ହେବି। ପ୍ରଥମ ବାକ୍ୟ ପିତା କହୁଛନ୍ତି, କାରଣ ମୋ ପିଲାକୁ ମୁଁ ଆପଣଙ୍କ ପାଖରେ ପାଠ ପଢ଼ିବାକୁ ପଠେଇଛି, ମୋ ସଂସ୍କୃତିକୁ ବିନାଶ କରିବାକୁ ପଠେଇନି। ଆପଣ ଦୟାକରି ମୋତେ, ମୋର ଅନୁରୋଧ, ଆପଣ ମୋତେ ନିର୍ବାଚନ କରିଛନ୍ତି ମୋର ପିଲାକୁ ଠିକ୍, କିନ୍ତୁ ଆପଣ ଏଠି ପ୍ରବେଶ କରାନ୍ତୁ ନାହିଁ, ତାର ନାମ ଲେଖାନ୍ତୁ ନାହିଁ, କାରଣ ନାମ ଲେଖିଲେ ପିଲା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଭାରତୀୟ ସଂସ୍କୃତିକୁ ଭୁଲିଯିବ। ମାନେ ପୁଅଠାରୁ ବାପାର ଯୁକ୍ତି କେତେ ସୁନ୍ଦର ଦେଖ। ମୋ ପିଲା ଭାରତୀୟ ସଂସ୍କୃତିକୁ ଭୁଲିଯିବ, ମୋ ମାତୃଭୂମିର ପରମ୍ପରାକୁ ଭୁଲିଯିବ, ଆମର ବେଶ ପୋଷାକକୁ ଭୁଲିଯିବ, କାଲି ସକାଳେ ସିଏ ଆପଣଙ୍କର ଯେ ସ୍ତାବକ ନ ହେବ କିଏ କହିବ? ଆଜି ଯିଏ ଆପଣଙ୍କର ବେଶ ପିନ୍ଧିଲାଣି, ଆଜି ଯିଏ ଆପଣଙ୍କର ଖାଦ୍ୟ ଖାଇଲାଣି, ଆଜି ଯିଏ ଆପଣଙ୍କର ବିଚାର ଗ୍ରହଣ କଲାଣି, ସେ ଯେଦିନ ଆପଣଙ୍କର ସ୍ତାବକ ନ ହେବ କିଏ କହିବ? ଏମିତି ତ କିଛି ଲୋକ ସ୍ତାବକ ହେଇକି ଦେଶକୁ ପରାଧୀନ କଲେ ନା। ପିତାଙ୍କର ଯୁକ୍ତି ଶୁଣି ଅଧ୍ୟକ୍ଷ କହିଲେ, ଆମେ ତ ବିଦ୍ୟାଳୟ ନିୟମ ବଦଳାଇ ପାରିବୁ ନାହୁଁ, କିନ୍ତୁ ଆପଣଙ୍କ ପିଲାକୁ ପ୍ରବେଶ କରାଇବା ପାଇଁ ଆମେ ଗୋଟେ ଅଧିନିୟମ, ଅଧିନିୟମ ମାନେ ବୁଝୁଛ ନା, ଯେଉଁଟାକୁ କୁହନ୍ତି ନିୟମର ଆଉ ଗୋଟିଏ ଧାରା ସୃଷ୍ଟି କରୁଛୁ, ଏ ପିଲା ପାଇଁ ନିୟମ ପରିବର୍ତ୍ତନ ହୋଇପାରେ। ସେ କହିଲେ, କ୍ଷମା କରିବେ, ମୁଁ ଆପଣଙ୍କ ବିଦ୍ୟାଳୟରେ ପଢ଼ିବା ପାଇଁ ମୋର ପିଲାଙ୍କୁ ମୁଁ ମନା କରୁନି, କିନ୍ତୁ କେବେ ଆପଣ ମୋର ସଂସ୍କୃତି, ମୋର ବସ୍ତ୍ର, ମୋର ଖାଦ୍ୟ, ମୋର ପାନୀୟ, ମୋର ବିଚାର, ଏଥିରେ ଆପଣ ଆଘାତ ସୃଷ୍ଟି କଲେ ଆପଣ ବୁଝିବା ଦରକାର, ଭାରତ ମାତାର କୋଟି କୋଟି ଲୋକମାନଙ୍କୁ ଆପଣ ଆଘାତ ଦେଉଛନ୍ତି। ମୋର ସଂସ୍କୃତିକୁ ମୁଁ ବିନାଶ କରିପାରିବିନି, କାରଣ ବହୁତ ମହନୀୟ ସଂସ୍କୃତି ଏ। ସଂସ୍କୃତି ଆର୍ଯ୍ୟାବର୍ତ୍ତର ସଂସ୍କୃତି, ଏ ସଂସ୍କୃତି ହେଉଛି ଭାରତ ମାତାର ସଂସ୍କୃତି। ଏ ସଂସ୍କୃତିକୁ ମୁଁ ପରିବର୍ତ୍ତନ କରିପାରିବିନି। ଶେଷରେ ବିଶ୍ୱାସ କରିପାରିବେନି, ତାଙ୍କର ନିୟମ ଅଧିନିୟମ ବଦଳେଇ ତାଙ୍କର ଯେଉଁ ପରିଚାଳନା ସମିତି ବସି ତାଙ୍କର ନିୟମବର୍ତ୍ତୀ କରି ମଦନ ମୋହନଙ୍କୁ ଦିଆଗଲା, ତାଙ୍କୁ ତା ଭିତରେ ପ୍ରବେଶ କରି ଦିଆଗଲା। ପ୍ରବେଶ କଲା ପରେ ସେଇ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇ ଉତ୍ତୀର୍ଣ୍ଣ ହେଲେ। ଉତ୍ତୀର୍ଣ୍ଣ ହେଲା ପରେ ଭାରତୀୟ ସଂସ୍କୃତିକୁ ପିଲାମାନଙ୍କୁ ନେଇ ଅନେକ ପିଲାଙ୍କୁ ସେତେବେଳକୁ ବେଦାନ୍ତ ଦର୍ଶନରେ, ସେତେବେଳକୁ ବେଦ ଉପନିଷଦ ଦର୍ଶନ ଗ୍ରନ୍ଥରେ ସେ ପିଲାମାନଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ସେଇ ପିଲାମାନଙ୍କୁ ନେଇ ଭାରତୀୟ ସଂସ୍କୃତିକୁ ନେଇ ଆରମ୍ଭ କଲେ ଗୋଟିଏ ଦଳ, ଆଧ୍ୟାତ୍ମିକ ସ୍ୱାଧୀନତା ସଂଗ୍ରାମର ଆଧ୍ୟାତ୍ମିକ ଦଳ, ବୁଝୁଛ? ସେତେବେଳେ ସେ ଯେତେବେଳେ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଇ ଆସିଲେ, ତାଙ୍କର ନାମ ବଦଳି ସନ୍ନ୍ୟାସ ହେଲେ। ତାଙ୍କ ନାଁ ହେଉଛି କୃଷ୍ଣବୋଧାନନ୍ଦ, ଯଦି ନାଁ ଶୁଣିଥିବ। ବେଦାନ୍ତ ଦର୍ଶନର ବ୍ୟାଖ୍ୟାତା, ସମ୍ପୂର୍ଣ୍ଣ ବିଶ୍ୱରେ ବିଦେଶକୁ ଯାଇ ଇଂରାଜୀରେ ଯେ ବେଦ ଓ ବେଦାନ୍ତର ସରଳ ବ୍ୟାଖ୍ୟା କରି ଜନସମାଜରେ ଯେମିତି ଜଣେ ବିବେକାନନ୍ଦ ଥିଲେ ବାହାରେ ଯାଇ କହୁଥିଲେ, ସେମିତି କୃଷ୍ଣବୋଧାନନ୍ଦ ପୃଥିବୀର କୋଣ ଅନୁକୋଣରେ ବୁଲି ଭାରତର ସଂସ୍କୃତିକୁ ଇଂରାଜୀ ଭାଷା ମାଧ୍ୟମରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କଲେ। ଯେତେବେଳେ ଭାରତରେ ଯାଇ ଏଇ କଥା କହିଲେ, କହିଲେ ସେଦିନ ଯଦି ମୁଁ ବସ୍ତ୍ର ପାଇଁ ଆପଣଙ୍କ କଥାକୁ ସ୍ୱୀକାର କରିନେଇଥାନ୍ତି, ଆପଣଙ୍କ ଗୋଟିଏ କଥାକୁ ଯଦି ଗ୍ରହଣ କରିନେଇଥାନ୍ତି, ତାହେଲେ ଆଜି ମୋର ବେଦ, ମୋର ଉପନିଷଦ, ମୋର ଦର୍ଶନ ଗ୍ରନ୍ଥ, ମୋର ବେଦାନ୍ତ ଦର୍ଶନ ଏକୁ ପଢ଼ିବାର ମୁଁ ଯୋଗ୍ୟତା ହାସଲ କରିନଥାନ୍ତି। କାରଣ ମୁଁ ନିଜର ସଂସ୍କୃତିକୁ ଉନ୍ନତ ବୋଲି ଭାବି ମୋର ସଂସ୍କୃତିକୁ କେବେ ତଳ ମୁଖା କରି ତା ଉପରେ ପାଦ ଦେଇ ମୁଁ ଆଉ ଗୋଟେ ସଂସ୍କୃତିକୁ ସ୍ୱୀକାର କରିପାରିବିନି। ଆଉ ସେଇଦିନ ସ୍ୱୀକାର କରିଥିଲି, ଆପଣମାନଙ୍କୁ ବର୍ତ୍ତମାନ ପଢ଼େଇବାକୁ ଆସିଛି। ବୁଝିଛ, ଯେଉଁମାନେ ସଂସ୍କୃତିକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ବିଦେଶରେ ଇଂଲଣ୍ଡରେ ଚାହୁଁଥିଲେ, ବର୍ତ୍ତମାନ ସେ ଇଂଲଣ୍ଡରେ ଯାଇ କ'ଣ କରୁଛନ୍ତି? ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରର ଉଦାହରଣ ଦେଉଛନ୍ତି। ଅନେକ ଲୋକମାନେ ନିଜର ସଂସ୍କୃତିକୁ ଛୋଟ ମନେ କରି ଅନ୍ୟମାନଙ୍କ ସଂସ୍କୃତିକୁ ଅନୁକରଣ କରିବା ଦ୍ୱାରା ନିଜର ସଂସ୍କୃତି କେବଳ ନିନ୍ଦିତ ହେଉନି। ଆମ ସଂସ୍କୃତି ଏତେ ଉନ୍ନତ, କେବଳ ଉନ୍ନତ ନୁହେଁ, ପୃଥିବୀର ସମସ୍ତ ଦେଶରୁ ଲୋକମାନେ ଏ ଦେଶରେ ଚରିତ୍ର ଶିକ୍ଷା କରିବା ପାଇଁ ଆସୁଥିଲେ। ମହର୍ଷି ମନୁ କହିଲେ, ଏତ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ ମନଃ ସ୍ୱମ ସ୍ୱମ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ମାନବଗଣ ଭାରତକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। କହିଲେ ମୁଁ ଚରିତ୍ର ଶିକ୍ଷା କରିବାର ଗୋଟେ ଦେଶର ଦାୟଦ, ମୁଁ ଆପଣମାନଙ୍କର ବସ୍ତ୍ର ପୋଷାକ ପିନ୍ଧି ମୋର ଚିତ୍ରକୁ ବଦଳାଇ ଦେବି? ଯେଉଁ ଦେଶର ଚିତ୍ର ବଦଳିଯାଏ ସେ ଦେଶର ଚରିତ୍ର ବଦଳିଯାଏ। ଇଏ ମୋର ସଂସ୍କୃତି, ମୋ ଭାରତ ମାତାର ସଂସ୍କୃତି। ମୁଁ ଚନ୍ଦନ ଟିପାକୁ ଭାରତ ମାତାର ଏକ ପ୍ରତୀକ ଭଳିଆ ମାନେ, ମୁଁ ଚନ୍ଦ୍ର ଭଳି ମୋ ମୁଣ୍ଡକୁ ଶୀତଳ ରଖିବାକୁ ମାନେ। ଏ ସଂସ୍କୃତି ଏତେ ମହାନ, ଇଏ ମହାନ ସଂସ୍କୃତି ଭିତରେ ମୁଁ ବଢ଼ି ଅଛି ବୋଲି ଆଜି ଆପଣମାନଙ୍କୁ ବେଦ ଓ ଉପନିଷଦ ଦର୍ଶନ ଗ୍ରନ୍ଥ ବୁଝିବା ପାଇଁ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ସହରକୁ ବା ଆପଣଙ୍କ ନଗରକୁ, ଦେଶକୁ ମୁଁ ଆସିଛି। ନହେଲେ ଆପଣମାନେ ମୋତେ ସେଇଦିନ ଇଂରାଜୀ ପଢ଼େଇଥାନ୍ତେ, ବୁଝେଇଥାନ୍ତେ, ମୁଁ ଆପଣଙ୍କ ଚରିତ୍ରକୁ ଶିକ୍ଷା କରିଥାନ୍ତି। ତେଣୁ ମନୁଷ୍ୟ ଗୋଟିଏ ଗୋଟିଏ କଥାରେ ଦୃଢ଼ ହେଲେ, ନା ମୋ ଜୀବନରେ କେବେ ମୁଁ କୌଣସି ଅନ୍ୟାୟ କାମ କରିବି ନାହିଁ, ମୋର ସଂସ୍କୃତିକୁ ନଷ୍ଟ ହେଲା ଭଳି କୌଣସି କଥାକୁ ମୁଁ ସ୍ୱୀକାର କରିବି ନାହିଁ। ଗୋଟିଏ କଥାରେ ଯଦି ମୁଁ ନିଶ୍ଚିତ ହେବି, ଅନ୍ୟ ଜିନିଷ ଗୁଡ଼ିକ ମୋ ପାଖକୁ ନିଶ୍ଚିତ ଭାବରେ ଧୀରେ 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 ପ୍ରବେଶ କରିବ। ତେଣୁ ବନ୍ଧୁ, ଆମର ସଂସ୍କୃତି ବହୁତ ମହାନ। ଏ ଭାରତର ସଂସ୍କୃତିକୁ ଶିଖିବା ପାଇଁ ସମଗ୍ର ବିଶ୍ୱର ଲୋକେ ଚରିତ୍ର ଶିକ୍ଷା କରିବା ପାଇଁ ନାଲନ୍ଦା ତକ୍ଷଶିଳାକୁ ଆସୁଥିଲେ। ଆମେ ସେଇ ସଂସ୍କୃତିରେ ଦାୟଦ। ଛୋଟ ଛୋଟ ପ୍ରଲୋଭନ ପାଇଁ, ଛୋଟ ଛୋଟ ପଦପଦବୀ ପାଇଁ, ଛୋଟ ଛୋଟ ଗୋଟେ ଲାଭ ପାଇଁ ନିଜର ସଂସ୍କୃତିକୁ ନଷ୍ଟ କରୁନି। ଏ ମହାନ ସଂସ୍କୃତିକୁ ରକ୍ଷା କରିବା ଦ୍ୱାରା ଆମେ ଭଲ ହେବା, ଆମ ପିଲା ଭଲ ହେବେ, ଆମ ପରିବାର ଭଲ ହେବେ, ଏକ ଆଧ୍ୟାତ୍ମିକ ବାତାବରଣ ଭିତରେ ରହିବା। ସେତେବେଳେ ଆର୍ଯ୍ୟାବର୍ତ୍ତର ସଂସ୍କୃତିକୁ ଆମେ ଜୟଗାନ କରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ଲୋକଙ୍କର ରକ୍ତଚାପ ରୋଗ ଅଛି। ଏଇ ଯେଉଁ ରକ୍ତଚାପ ରୋଗରୁ ମୁକ୍ତି ପାଇବା ପାଇଁ ଲାଉକୁ ଜୁସ୍ କରି ପିଇଲେ ଆପଣ ରକ୍ତଚାପ ରୋଗରୁ ମୁକ୍ତ ହେବେ ଏବଂ ସୁନ୍ଦର ଭାବରେ ଜୀବନଯାପନ କରିପାରିବେ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।